ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସକାଳୁ ନା ରୋଷେଇ ସବୁ ହେଇନଥିଲା, ଅଧା ଅଧି ରୋଷେଇ ହେଇଥିଲା। ତ କେବଳ ଅରୁଆ ଭାତ ଆଉ ସୋୟାବିନ୍ ଆଳୁ ତରକାରୀ କରିଦେଇଥିଲି। ଆଇସା ଖାଇକି ସ୍କୁଲ ଗଲା। ତ ଆଉ 2 ଦିନ ପରେ ଆଇସାର ଏକ୍ଜାମ୍ ଖତମ, ତ ଟିକେ ରିଲାକ୍ସ ଲାଗିବ ସାଙ୍ଗମାନେ। ପିଲାମାନଙ୍କର ଯେହେତୁ ଏକ୍ଜାମ୍ ଚାଲିଛି, ମାଆମାନଙ୍କର ପୁରା ଟେନସନ୍ ଟେନସନ୍ ଚାଲିଛି। ତ ଏକ୍ଜାମ୍ ସରିଗଲା ପରେ ରିଲାକ୍ସ, ଆରାମସେ ଟିକେ ଶୋଇବି, ମୋବାଇଲ ଦେଖିବି, ଫୁଲ୍ ବୁଲିବି, ତାପରେ ଦେଖିବା କ'ଣ ହେଉଛି। ତ ସକାଳୁ ଅଧା ରୋଷେଇ ହେଇଥିଲା, ଆଇସା ଖାଇକି ସ୍କୁଲ ଗଲା। ଆଉ ଲିଚି ନାନୀ ଆମର ଆସିଛନ୍ତି, ତ ସିଏ ବି ଖାଇଲା। ଆଉ ବାକି ଯାହା ରହିଯାଇଥିଲା, ଆଇସାକୁ ଗଲୁ ଲିଚିର ମୋର ସ୍କୁଲକୁ ନେଇକି ଆସିଲୁ। ଆସିଗଲା ପରେ ରୋଷେଇ କରୁଛି। ଆଉ ଆମର ଏଠି ହେଉଛି, ଦେଖନ୍ତୁ କ'ଣ ହେଉଛି କହିଲେ, ପଣସ ପକୋଡ଼ି ହେଉଛି। ପଣସ ପକୋଡ଼ି କେମିତି ହେଉଛି କହିଲେ, ପଣସକୁ ସିଝେଇଦେଲି, ଆଳୁ ସିଝେଇଦେଲି, ତା ଦେହରେ ପକେଇଦେଲି। ତ ତା ଦେହରେ ରାଶି ଟିକେ ପକେଇଦେଲି। ତ ତାପରେ ତାକୁ ମିକ୍ସ କରିକି ଛଣା ହେଉଛି। ବହୁତ ହିଁ ଟେଷ୍ଟ ଲାଗୁଛି। ପିଲାମାନେ ସେପଟେ ଆମର ଖାଉଛନ୍ତି। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରିବେ, ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ଯେହେତୁ ଏ ଭିଡ଼ିଓରେ ଲିଚି ଅଛି, ସେଥିପାଇଁ ଆପଣମାନେ ବହୁ ମାତ୍ରାରେ ସପୋର୍ଟ କରିବେ। ମୁଁ ଜାଣିଛି ଆପଣମାନେ ନିହାତି ସପୋର୍ଟ କରିବେ, କାରଣ ମୁଁ ନାନୀ ଘରକୁ ଗଲେ ଆପଣମାନେ ବହୁ ମାତ୍ରାରେ ମୋତେ ସପୋର୍ଟ କରନ୍ତି। ତ ଭିଡ଼ିଓ ଟିକେ ମଧ୍ୟ ଫୁଲ୍ ୱାଚ୍ କରନ୍ତି, ସେମିତି ଫୁଲ୍ ୱାଚ୍ କରିବେ, ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଆଜି କେଉଁ ପର୍ଯ୍ୟନ୍ତ ଭିଡ଼ିଓ ମୋର ଯାଉଛି, ତ ଚାଲନ୍ତୁ ଦେଖିବା। ପାଳଙ୍ଗ ଶାଗ ମୋର ହେଇନି, ପାଳଙ୍ଗ ଶାଗଟା ହେବ। ଆଉ ଏଠି ଆମର ଦେଖନ୍ତୁ ପଣସ ପକୋଡ଼ି ଛଣା ଚାଲିଛି, ପିଲାମାନେ ସେପଟେ ଖାଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଆଉ ଏଠି ଡାଲମା ଅଲରେଡ଼ି ହେଇଗଲାଣି। ଆଦ୍ୟାର ଖାଇବା ଟାଇମ୍ ହେଇଗଲାଣି, 12:30 ହେଇଗଲାଣି। କ'ଣ କରିବା, ଏବେ ଲେଟ୍ ଲେଟ୍ ସବୁ ହେଇଯାଉଛି। ଯେହେତୁ ଆଇସାର ଏକ୍ଜାମ୍ ଚାଲିଛି, ତ ତାକୁ ଛାଡ଼ିକି ଆସିକି ସାଙ୍ଗେ ସାଙ୍ଗେ ତା'ର ଟାଇମ୍ ହେଇଯାଉଛି। ତ 11ଟାରେ ହିଁ ସରିଯାଉଛି ତା'ର, 10ଟାରେ ଆରମ୍ଭ ହେଉଛି ଏକ୍ଜାମ୍, ତ 11ଟାରେ ସରୁଛି। ତ ତାକୁ ଛାଡ଼ିକି ଆସିକି ଏପଟେ କାମ କଲା ଭିତରେ ଟାଇମ୍ ହେଇଯାଉଛି, ପୁଣି ଦୌଡ଼ୁଛି ତାକୁ ଆଣିବା ପାଇଁ। ତ ସେଥିପାଇଁ ଟିକେ ରୋଷେଇ ଟିକେ ଲେଟ୍ ହେଇଗଲା। ଲିଚି ନାନୀ ହାଏ। 2-3 ଦିନ ଲିଚି ନାନୀ ଆମ ପାଖରେ ରହିବେ, ତ ଭିଡ଼ିଓରେ ସବୁଦିନ ଆସିବେ। ଆପଣମାନେ ବହୁତ ସାରା କ'ଣ
ଭଲ ପାଇବା ଦେବେ ଆଉ ଲିଚନ ସାଙ୍ଗମାନଙ୍କୁ ବେଶୀ ଖାସ ଖାସ କରି ଦେବଦାସ ଦିଦି।
ଦେବଯାନ ଦିଦି ଆମ ଭିଡ଼ିଓ ଦେଖୁଛନ୍ତି?
ଦେଖୁଛି।
ଆଉ ତମେ ଗୋଡ଼ରେ କ'ଣ ହଳଦିଆ ନା ହୋଲି? ତୋର ହୋଲି ନ ହଉଣୁ ଖେଳ ଆରମ୍ଭ ହେଇଗଲାଣି। ଏକ୍ଜାମ୍ ସରେନି, ଏକ୍ଜାମ୍ ସରିଲେ କାଲି ଝିଙ୍ଚିକା କରିବ।
କାଲି ତ ହିନ୍ଦୀ ସରିଲା ଆଉ ଡ୍ରଇଂ ପାଣି।
ଏଇ ଆଦ୍ୟ ଆମର ଆଜି ଜଲ୍ଦି ଉଠି ଯାଇଛି, ତାକୁ ନିଦ ନିଦ ଲାଗିଲାଣି। ରୋଷେଇ ସରିଗଲାଣି, ତାକୁ ଖାଇବାକୁ ଦେବା, ଶୁଆଇବା, ତାପରେ ଆମେ ବ୍ଲଗ୍ କରିବା। ହାଇ କରିଦେଲି, ହାଇ ହାଇ କରିଦେଲି, ହାଇ ହାଇ। ଭିଡ଼ିଓ କରିବା ଆଜି। ଏ ପିଲାଟିକି ନିଦ ବହୁତ ଜୋର ଆସିଲା, କାରଣ ଖାଇବା ଥାଳି ଦେଖିଦେଲା। ଖାଇବା ଦେଖି ସାରିଲା ପରେ ତାକୁ ନିଦ ବହୁତ ଜୋର ଆସିଲା। ଆଉ ବି ସକାଳୁ 6ଟାରୁ ହିଁ ଉଠି ଯାଇଥିଲା, କାରଣ କାଲି ଆମର ଶୁଣି ଯାଇଥିଲା ଲିଚି ନାନୀ ଆସିବ, ସେଥିପାଇଁ ତାକୁ ରାତିରେ ଜମା ବି ନିଦ ନଥିଲା। ତ ଖାଇବାରେ ତାର ନା ବହୁତ ଗୁଡ଼ିଏ ଢଙ୍ଗ ସାଙ୍ଗମାନେ, ବହୁତ ହଇରାଣ କରୁଛି ଖାଇବା ଟାଇମ୍ରେ। ଜମା ବି ପାଟି ଖୋଲୁନି କି ଖାଉନି, ଏତେ ହଇରାଣ କରୁଛି। ଡୁଗୁଲୁ ଡୁଗୁ ଦେଖିଲେ ପଡ଼େ, ହେଇ ଏପଟେ ହାଇ ହାଇ କରିଦିଅ। ଆ ଖୋଲିବୁନି, ଖାଇବ ମାମା। ହଁ, ତ କେତେବେଳେ ପାଣି ଖୋଲା ହେବ, ପାଣି ଦେଖିକି ଖାଇବ, କେତେବେଳେ ଛାତ ଉପରେ ଖାଇବ, ପାଣି ଢାଳି ହେଇଯିବ, କେତେବେଳେ ତଳେ ବୁଲିକି ଖାଇବ, ଆଉ କେତେବେଳେ ମୋବାଇଲ ଦେଖା ହେଇକି ଖିଆ ହେବ, କେତେବେଳେ ଆଇସା ନାନୀ ନାଚିବ ଦେଖିକି ଖାଇବ। ଲିଚି ନାନୀ କହିଲେ ଆସେ ମୋ ପାଖରେ ବସିକି ଖାଇବୁ ମୋବାଇଲ ଦେଖିକି, କୁଆଡ଼େ ହେଲାନି। ମୁଁ କହିଲି ଚାଲ ଏଇଠିକି ଆଣିକି ବସିକି ପାଣି ଢାଳିଛନ୍ତି ଖାଇବ, ସେଇଟା ବି ହେଉନି, କିଛି ଖାଉନି, ହଇରାଣ କରୁଛି। ତାର ଚକଡ଼ା ଚକଡ଼ି ସେ ଜମା ଆଉ ଖାଇଲାନି, ସେଥିପାଇଁ ଆମେ ଯାହା ଖାଇଲୁ ତାକୁ ଦିଆହେଉଛି, ବଟ୍ ସେଇଗୁଡ଼ାକ ବି ଖାଉନି। ଖାଇବାରେ ବହୁତ ହଇରାଣ କରୁଛି। ଏଇ ପାଣି ଥାଉ, ଏମିତି ହଇରାଣ କରୁଛି ସାଙ୍ଗମାନେ, ବହୁତ ହଇରାଣ କରୁଛି। କ'ଣ କରିବି, କାନ୍ଦିବାକୁ ଇଚ୍ଛା ହେଉଛି। ଏତେ ଡୁଗୁ ହଇରାଣ କରୁଛି ଖାଇଲା ଟାଇମ୍ରେ, ଖାଲି କାନ୍ଦିବା ପାଇଁ ଇଚ୍ଛା ହେଉଛି। ଡୁଗୁଲୁ ଥାଉ ଥାଉ ଥାଉ। ତ ଚାଲନ୍ତୁ, ଯାହା ଯେମିତି କରି ତାକୁ ଟିକେ ଖୁଆଇବି, ତାକୁ ଶୁଆଇବି, ତାପରେ ଆମେମାନେ ଖାଇବୁ। ଲିଚି ନାନୀ ଆଇସା ନାନୀ ସାଙ୍ଗରେ ଡୁଗୁଲୁ ଖେଳୁଛି ଲୁଚା ଲୁଚି। ପଡ଼ିଯିବ କାକୁନି, ପଡ଼ିଯିବ, ଦୌଡ଼ୁନା, ପଡ଼ିବ ପଡ଼ିବ। କାକୁ ଗୋଡ଼ ମାରୁଛି, ପଡ଼ିଯିବ।
ଗଲେ ଗଲେ। ଏଇଟା ହାଇ ହାଇ କରିଦେ, ହାଇ ହାଇ। ଓଲୋ ମା, କି ଖୁସି ଲିଚି ନାନୀକି ପାଇକିରି। ଦୁଇଟା ନାନୀକି ପାଖରେ ପାଇଯାଇଛି ଆଉ ବହୁତ ଖୁସି ଆଉ। ଓହ, ବହୁତ ଖୁସି। ଏରେ ପଡ଼ିବ ଆଇସା ତ କହୁଛି ମୁଁ ପୁରା ଛୋଟ ଆଉ କୁନି ପିଲା ଆଉ। ଆଦ୍ୟାଠୁ କୁନି ଆଇସା, ଚାଲିପାରୁନି ଠିକ୍ ସେ ମୋର କୁନି ଝିଅ ଆଇସା ଆଉ।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଛାତ ଉପରେ ବହୁତ ସାରା ମଜାମସ୍ତି ହେଲା ଆଉ ପିଲାମାନେ ଧୁମ୍ ଖେଳିଲେ। ତାପରେ ଆମେମାନେ ପଳେଇ ଆସିଛୁ ତଳକୁ। ତ ଏଠି ମୁଁ ଗରମା ଗରମ ସ୍ୟାଣ୍ଡୱିଚ୍ ବନେଇ ଦେଇଛି। ତ ତିନି ଭଉଣୀ ଯାକ ବସିକି ସ୍ୟାଣ୍ଡୱିଚ୍ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗୁଥିଲେ like, comment, share and subscribe କରିବା ପାଇଁ ଜମା ବି ଭୁଲନ୍ତୁନି। ତ ରହୁଛି, ବାଏ ବାଏ, ଟାଟା। ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରିବେ, ଜମା ବି ସ୍କିପ୍ କରିବେ ନାହିଁ। ତ ରହୁଛି, ବାଏ ବାଏ।